କଟକ ଜଗତପୁର ଅଞ୍ଚଳରେ ନିଡ଼ାମ୍ବର ଭାବରେ ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଜଗତପୁର ଅଞ୍ଚଳର ନାନକାର ପୂଜା କମିଟି ସହିତ ତୋରଳ ପୂଜା କମିଟି, ନଜରପୁର ମଝିସାହି, ଜଗତପୁର ଠାକୁର ସାହି ପୂଜା କମିଟି, ଜଗତପୁର ଆଇବି ରୋଡ, ଶିକାରୀପୁର, ଫକୀରପୁର, ନଜରପୁରରେ କରୋନା ନିୟମକୁ ମାନି ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଆମର ମହେଶ ଚନ୍ଦ୍ର ତ୍ରିପାଠୀ। କରୋନା ଇଏରେ ଆମେ 7 ଜଣ ଇଏ କମିଟି କରୁଛୁ।
ନାନକାର କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ସଭାପତି ନେଶାମଣି ସ୍ୱାଇଁ, ସମ୍ପାଦକ ଦେବେନ୍ଦ୍ର ଜେନା, କୋଷାଧ୍ୟକ୍ଷ ସନାତନ ନାୟକ, ଉପସ୍ଥିତ ମୁଖ୍ୟ ସଦସ୍ୟ ରଞ୍ଜନ କୁମାର ଜେନା, ହେମନ୍ତ ସେନାପତି ପ୍ରମୁଖ ଉପସ୍ଥିତ ରହି ପୂଜା କାର୍ଯ୍ୟ ତୁଲାଇଥିଲେ।
ସନାତନ ନାୟକ, କମିଟିର କୋଷାଧ୍ୟକ୍ଷ ରହିଛି। କାର୍ତ୍ତିକେଶ୍ୱର ପୂଜା ଏଇ 2 ବର୍ଷ ହେଲା ସରକାରର ଯେଉଁ କୋଭିଡ଼ ନିୟମ ବାହାରିଛି, ସେଥିରେ ତ ବହୁତ ଲୋକମାନେ ନିଶ୍ଚୟ ସେମାନଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ପ୍ରଭାବ ପଡ଼ୁଛି। କିନ୍ତୁ ସରକାରଙ୍କ ନିୟମ ମାନିକିରି କେବଳ ଆମେ ପୂଜା ଆଉ ଆମର ପରମ୍ପରା ଯେଉଁ ବାପା ବଡ଼ବାପା ଜେଜ ଏମାନେ ଯେଉଁ ଗଢ଼ି ଆସିଥିଲେ, ସେଇ ପରମ୍ପରାକୁ ବଜାୟ ରଖିବାକୁ ଯାଇକିରି ସରକାରଙ୍କ ନିୟମ ଅନୁସାରେ ଆମେ 4 ଫୁଟ ଭିତରେ ମୂର୍ତ୍ତି ରଖିଛୁ ଏବଂ ସେ ପରମ୍ପରାଟିକୁ ବି ଆମେ ମଧ୍ୟ ଭାଙ୍ଗିବାକୁ ଚାହୁଁନୁ ନା। ସରକାର ଆମକୁ ସେ ପ୍ରତି ସାହାଯ୍ୟ ଦେଇଛନ୍ତି ଏବଂ ସେ ଯାହା କହିଛନ୍ତି ଯେ ଖୁବ୍ କମ୍ ସଂଖ୍ୟକ ଲୋକ ଏବଂ ସଭ୍ୟଙ୍କ ମଧ୍ୟରେ ତୁମର ପୂଜା ଟିକେ ସମାପନ କରିବ ଏବଂ ପ୍ରଶାସନ ହେଇପାରିବ, ଏ ଯେଉଁ ପ୍ରସେସନ୍ ଆମର ଯାଇପାରିବନି, ଯାତ୍ରା ପଡ଼ିଆକୁ ଯେଉଁ ଆମର ଯାଉଥିଲା ସେମିତି ଯାଇପାରିବନି। ସେମାନଙ୍କୁ ଆମେ ତାଙ୍କ କଥାକୁ ସ୍ୱାଗତ ଜଣେଇଛୁ ଏବଂ
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।